ହଁ ବଡ଼ ମା, ମୁଁ ଚାହୁଁଛି ଆଦର୍ଶ ଖୁସିରେ ରହୁ।
ଗ୍ରେଟ୍, ତାହେଲେ ତୁ ଆଦର୍ଶର ବାହାଘରରେ ଆଉ ତାକୁ ଏ ବାହାଘରରେ ରାଜି କରାଇବାରେ ମୋତେ ତୁ ସାହାଯ୍ୟ କର।
ବଡ଼ ମା, ଆପଣଙ୍କ ଅର୍ଡରକୁ ମୁଁ ମାନିବିନି ଏମିତି କ'ଣ କେବେ ହେଇପାରିବ?
ମୋର ତୋଠୁ ଏହା ହିଁ ଆଶା ଥିଲା ଗୌରବ, ଆଉ ମୁଁ ତୋଠୁ ଏହା ହିଁ ଉତ୍ତର ଚାହୁଁଥିଲି। ନେ, ମୋର ଗୋଟେ ଫ୍ରେଣ୍ଡ ଏ ଝିଅର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଇଛି। ତୁ ଆଜି ହିଁ ତାଙ୍କ ସହିତ କଣ୍ଟାକ୍ଟ କର ଆଉ ତାଙ୍କ ଘର ଲୋକକୁ କହ ଆମେ ଝିଅ ଦେଖିଯିବୁ। ଯେତେ ଶୀଘ୍ର ହବ ଆମେ ସେ ଝିଅକୁ ଦେଖିଯିବା ପ୍ରୋଗ୍ରାମ ବନା।
ପୁରୁଣା ସ୍ମୃତିରେ ମୁଁ ଟିକେ ହସି ଯାଇଥିଲି, କିନ୍ତୁ ଏବେ ମୁଁ ମୋ ପ୍ରେଜେଣ୍ଟ ଲାଇଫକୁ ଫେରି ଆସିଲି। ମୋ ଲାଇଫରେ କେବଳ ଗୋଟେ ଲକ୍ଷ୍ୟ ଭାଇ, ଆଉ ସେ ହେଉଛି ହାତବି।
ମୁଁ ଜାଣେ ଆଦର୍ଶ ପଲ୍ଲବୀଙ୍କ ଛଡ଼ା ଆଉ କାହାରିକୁ ବି ଚାହେଁନି। ଏମିତି ପରିସ୍ଥିତିରେ ମୁଁ ତାକୁ ଆଉ ଗୋଟେ ଝିଅକୁ ବାହା ହେବା ପାଇଁ କେମିତି ଫୋର୍ସ କରିପାରିବି? ଆଦର୍ଶ ତା ଜାଗାରେ ଠିକ୍ ଆଉ ବଡ଼ ମା ତାଙ୍କ ଜାଗାରେ ବି ଠିକ୍। ତାଙ୍କ ଅର୍ଡରକୁ ମୁଁ କେବେ ବି ଇଗ୍ନୋର କରିପାରିବିନି। କିନ୍ତୁ ଯଦି ତାଙ୍କ କଥା ମୁଁ ମାନିବି ତାହେଲେ ଆଦର୍ଶ ହର୍ଟ ହେବ, ଆଉ ଯଦି ଆଦର୍ଶ କଥା ମାନିବି ତାହେଲେ ବଡ଼ ମା ରାଗିବେ। କ'ଣ କରିବି, କ'ଣ କରିବି ମୁଁ?
କେତେବେଳେ ମୁଁ ତୁମକୁ ଗାଡ଼ିରେ ଅପେକ୍ଷା କରିଛି, ଫୋନ୍ କରୁଛି, କଲ୍ ବି ରିସିଭ୍ କରୁନ।
ନାଇଁ ନାଇଁ, ମାନେ ଫୋନ୍ ସାଇଲେଣ୍ଟ ଥିବ ସେଥିପାଇଁ।
ଆଚ୍ଛା, ତାହେଲେ ଏ ଚିଟ୍ କ'ଣ? ୟାକୁ ତମେ ଏକଲୟରେ ଚାହିଁ ରହିଥିଲ? ଏସବୁ କ'ଣ ଭାଇ? ଇଏ ଚୈତାଳୀ ସାମନ୍ତ କିଏ? କିଏ ଇଏ? ଆଉ ଇଏ କାହା ଆଡ୍ରେସ୍? ଚିଟ୍ରେ ଆଡ୍ରେସ୍ ଲେଖା ହେଇଛି ମାନେ ନିଶ୍ଚୟ ତମକୁ କିଏ ଏ ଚିଟ୍ ଦେଇଛି। କିଏ ଦେଇଛି ଚିଟ୍? ମା। ଭାଇ, ମା ଏଠିକି ଆସିଥିଲେ ନା? ସିଏ ତମକୁ ଏ ଆଡ୍ରେସ୍ ଦେଇଛନ୍ତି ନା?
ନାଇଁ ନାଇଁ, ବଡ଼ ମା ନୁହନ୍ତି, ରିମଝିମ୍ ଦେଇଛନ୍ତି ଏ ଆଡ୍ରେସ୍। ତନ୍ମୟ ପାଇଁ ଟ୍ୟୁସନ୍ ଖୋଜୁଥିଲୁ ତ, ଏଇଟା ତାଙ୍କର ହିଁ ଆଡ୍ରେସ୍।
ଓ ଠିକ୍ ଅଛି, ନିଅ। ଓକେ ଭାଇ, let's go. ଆଜି ବହୁତ କାମ ଅଛି, ଦରକାର ପଡ଼ିଲେ ଆମକୁ ଢେଙ୍କାନାଳ ଯିବାକୁ ପଡ଼ିବ।
ଠିକ୍ ଅଛି, ଚାଲ ଯିବା।
ଚାଲ।
ବେବି ସିଷ୍ଟର, ଇନଷ୍ଟା ଆଉ ଟ୍ୱିଟରରେ ବି ମୁଁ ଯେଉଁ ସବୁ ଆକାଉଣ୍ଟ ଦେଖିଲି ସେଥିରେ ତ ଆଉ କାହାର ଫଟୋ ଲାଗିଛି।
ତାମାନେ ପଲ୍ଲବୀ ଆଣ୍ଟିଙ୍କ ଆକାଉଣ୍ଟ ମାନେ କୋଉଥିରେ ବି ନାହିଁ?
ବୋଧେ ସେୟା ହିଁ ହେଇଛି। ଆମେ ତ 3ଟା ବେଳୁ ତାଙ୍କୁ ଖୋଜୁଛେ, କୋଉଥିରେ ବି ତାଙ୍କୁ ପାଉନେ ଆମେ।
ତ କ'ଣ କରିବା?
ଫେସବୁକ୍ ଦେଖିବା।
ଫେସବୁକ୍? ଆଜିକାଲି ଫେସବୁକ୍ ବେଶୀ ବି କେହି ଚଲାଉନାହାନ୍ତି।
ଆରେ।
ଏବେ ସିନା ଚଲାଉନାହାନ୍ତି, କିନ୍ତୁ ପଲ୍ଲବୀ ଆଣ୍ଟି କଲେଜ ପଢ଼ିବା ସମୟରେ, ମାନେ ତାଙ୍କ ମ୍ୟାରେଜ ପୂର୍ବରୁ ଚଲାଉଥିବେ ନା?
ଏବେ କାହା ନାଁ କହିଲୁ ତନ୍ମୟ ବାବା?
ଆମର ଜଣେ ଟ୍ୟୁସନ ଟିଚରଙ୍କ ନାଁ ପଙ୍କଡ଼ି ମ୍ୟାମ୍।
ହେ ପଙ୍କେଡ଼ି ପଙ୍କେଡ଼ି କାଙ୍କେଡ଼ି ମାଙ୍କେଡ଼ି ତାଙ୍କ ଟିଚର ନା? ଭଗବାନ, କି ଅଜବ ନା!
ତମକୁ କେତେଥର କହିଛି ଭାଇ, ଧୀରେ କୁହ, ନହେଲେ ଧରା ପଡ଼ିଯିବା।
ହଁ, ତୁ ଟେନସନ୍ ନେନି, କେହି ବି ଜାଣିପାରିବେନି। ହେଇ ଦେଖ ଦେଖ ବେବି ସିଷ୍ଟର, ତାଙ୍କ ନାଁରେ ଗୋଟେ ଆକାଉଣ୍ଟ।
ହୁଁ, ନା ତ ସେମ୍ ସେମ୍ ଅଛି, କିନ୍ତୁ ଏଥିରେ ତ ତାଙ୍କର ଫଟୋ ନାହିଁ।
ବେବି ସିଷ୍ଟର, ଏଥିରେ ତ କିଛି ପୋଷ୍ଟ ହିଁ ହେଇନାହିଁ। ବେବି ସିଷ୍ଟର, ବୋଧେ ଏଇଟା ତାଙ୍କ ଆକାଉଣ୍ଟ ହେଇନଥିବ। ଆଜିକାଲି ଯୁଗରେ ଏମିତି କିଏ ଗୋଟେ ଅଛନ୍ତି ପୁଣି, ଯାହାଙ୍କର ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ବି ନାହିଁ?
ପଲ୍ଲବୀ, ଆଜିକାଲିକା ଯୁଗରେ ରାଜ ଆଉ ଲଲିତ ସାର୍ଙ୍କ ଭଳି ଲୋକ ଅଛନ୍ତି, ମୋତେ ତ ଏକଥା ବିଶ୍ୱାସ ବି ହଉନି। ବଢ଼ିରେ ଟ୍ରେନ୍ ଆକ୍ସିଡେଣ୍ଟ ହବା କଥା ଶୁଣିଲା ମାତ୍ରେ ସକାଳୁ ସକାଳୁ କାଉ କା କରିଛି କି ନାହିଁ, ସେମାନେ ଦି ଜଣ ଆସି ହାଜିର ହେଇଗଲେ। ଆରେ, ତୁ ସେତେବେଳୁ ଟ୍ରେନ୍ ଟିକେଟ୍ କରିବାରେ ଏମିତି ଲାଗିଛୁ ନା ମୋ କଥା ବି ଶୁଣୁଛୁ? ରହ, ରୁଟ୍ କ୍ଲିଅର ହେଲାଣି କି ନାହିଁ ମୁଁ ଚେକ୍ କରୁଛି।
ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଟ୍ରେନ୍ ବାଦଲଫଟା ବର୍ଷା ଯୋଗୁଁ ଟ୍ରେନ୍ର କେତେଗୁଡ଼ିକ ବଗି ନଦୀ ଭିତରକୁ ଖସି ପଡ଼ିଛି। କିଛି ଯାତ୍ରୀ ଭାସିଯିବା ସହିତ କିଛି ଯାତ୍ରୀ ନିଖୋଜ ଅଛନ୍ତି।
ପ୍ଲିଜ୍ ମୁନମୁନ, ଏସବୁ ନ୍ୟୁଜ୍ ବନ୍ଦ କର। ତୁ ଦେଖିପାରୁନୁ ମୁଁ ଟିକେଟ୍ ବୁକ୍ କରୁଛି?
ଆରେ, ଟିକେଟ୍ ବୁକ୍ କରୁଛୁ ସେଟା ଠିକ୍ କଥା, କିନ୍ତୁ ବଢ଼ି ପାଣି କମିଲାଣି କି ନାହିଁ, ସେଇ ରୁଟ୍ ଦେଇ ଟ୍ରେନ୍ ଯିବା ଆସିବା କଲାଣି କି ନାହିଁ, ସେ କଥା ବି ତ ଜାଣିବା ଦରକାର ନା।
ତତେ ମୁଁ କେମିତି କହିବି ମୁନମୁନ, ଯେତେବେଳେ ଏ ବଢ଼ି ପାଣି କଥା ପଡ଼ୁଛି ସେତେବେଳେ ମୁଁ ବହୁତ ଡିଷ୍ଟର୍ବ ହେଇପଡ଼ୁଛି। ଏ ପାଣି କଥା ପଡ଼ିଲେ ତୁ ବହୁତ ଭଲ ଭାବରେ ଜାଣିଛୁ ମୋ ଅବସ୍ଥା କ'ଣ ହେଉଛି। ତାପରେ ବି ତୁ ପୁଣି ଏ ପାଣି କଥା ଉଠଉଛୁ।
ସରି।
ମୁନମୁନ, ଜଣା ନାହିଁ ଟିକେଟ୍ ବୁକ୍ କରିବା ପାଇଁ କାହିଁକି କେଜାଣି ଭାରି ଡର ଲାଗୁଛି।
ମୁଁ ବୁଝିପାରୁଛି, ଡର ଲାଗିବା ନ୍ୟାଚୁରାଲ ବି।
ନାଇଁ, ସେ କଥା ନୁହେଁ। ଡର ଏଥିପାଇଁ ଲାଗୁଛି ଯେ ନୂଆ ଜାଗାକୁ ଗଲେ ଆମେ କ'ଣ କରିବା, ସେଠି ଯାଇ କୋଉଠି ରହିବା, ସେଠି ଯାଇ ପୁଣି ଜବ୍ ଖୋଜିବାକୁ ପଡ଼ିବ। ଜଣା ନାହିଁ ସେଠିକାର ଲୋକ କେମିତି ହେଇଥିବେ କେଜାଣି। ତୁ ଠିକ୍ କହୁଥିଲୁ ମୁନମୁନ, ରାଜ ଆଉ ଲଲିତ ସାର୍ଙ୍କ ଭଳି ଲୋକ ସବୁ ଜାଗାରେ ମିଳିବେନି।
ହଁ, ସେ କଥା ତ ଠିକ୍, କିନ୍ତୁ ସବୁକିଛି ତତେ ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ।
ଏତେ ଖୋଜିକା ପଲ୍ଲବୀ ଆଣ୍ଟିଙ୍କ ବିଷୟରେ କିଛି ବି ମିଳିଲାନି ଭାଇ।
ହଁ ବେବି ସିଷ୍ଟର, ମୁଁ ବି ପୁରାପୁରି ବୋର୍ ହେଇଗଲିଣି। ବଡ଼ଦାଦିମା, ବଡ଼ଦାଦିମା, ଚାଲ ନା ଆମେ ଖେଳିବା।
ସାନ ଦାଦିମା, ତୁମେ ବି ଆସ ନା, ଆମେ ଚାରିଜଣ ବ୍ୟାଡମିଣ୍ଟନ ଖେଳିବା।
ବ୍ୟାଡମିଣ୍ଟନ?
ବଡ଼ଦାଦିମା ଧର, ସାନ ଦାଦିମା ନିଅ, ଆଦ୍ରି ନେ। ବଡ଼ ଦାଦିମା, ତମେ ଦି ଜଣ ଗୋଟେ ଟିମ୍, ଆମେ ଦି ଜଣ ଗୋଟେ ଟିମ୍, ଚାଲ ଖେଳିବା।
ଆରେ ସାରା ଜୀବନ ଆଜି ପର୍ଯ୍ୟନ୍ତ ବ୍ୟାଡମିଣ୍ଟନ ରାକେଟ କେବେ ବି ମୁଁ ହାତରେ ଧରିନି, ତୁ ମୋତେ ବ୍ୟାଡମିଣ୍ଟନ ଖେଳିବା କଥା କହୁଛୁ? ହଁ।
ଶୁଣ ମମତା, ନ ଖେଳିବା ଯାଏଁ ଏମାନଙ୍କଠୁ ମୁକ୍ତି ନାହିଁ, ତେଣୁ ଚାଲ ଚୁପଚାପ ଖେଳ।
ଆଜି ଗେମ୍ ପୁରା ଚ୍ୟାଲେଞ୍ଜିଂ ହବ ବଡ଼ ଦାଦିମା। ଯୋଉ ଟିମ୍ ଜିତିବ ସେ ହାରିଯିବା ଟିମ୍କୁ ଗୋଟେ ଟାସ୍କ ଦେବ, ସେ ହାରିଯିବା ଟିମ୍ ସେ ଟାସ୍କ ପୁରା କରିବାକୁ ପଡ଼ିବ।
ଠିକ ଅଛି, କିନ୍ତୁ ଚିଟିଂ ଚଳିବନି।
ହଁ ମମତା ଏକଦମ ଠିକ କହୁଛନ୍ତି, ତମେ ଦି ଜଣ ଯଦି ଚିଟିଂ କରିବ ଆମେ ତମ ସହିତ ଜମା ବି ଖେଳିବୁନି।
ଆରେ କିଛି ବି ସେମିତି ହବନି ଭାଇ, ଷ୍ଟାର୍ଟ। ତମ ଦି ଜଣଙ୍କୁ ଆମେ ବେଶୀ ଟଫ୍ ଟାସ୍କ ଦେବୁନୁ, କିନ୍ତୁ ଆମେ ଯାହା କହିବୁ ତମେ ତାକୁ ମାନିବାକୁ ପଡ଼ିବ।
ଠିକ ଅଛି।
ତମେ ଦି ଦାଦିମା ଭଲ ଭାବରେ ଜାଣିଛ ପପ୍ସକୁ ବାର୍ଥଡେ ଗିଫ୍ଟରେ ମାମା ମାଗିଛି। ତମ ଦି ଜଣଙ୍କ ମୋର କ୍ୱେଶ୍ଚିନ୍ ହେଲା, ତମେ ଦି ଜଣ ମୋ ପାଇଁ ମାମା କେବେଠୁ ଖୋଜୁଛ?
ଖେଳିବା ନାଁରେ ଆଦୌ ଚିଟିଂ ନାହିଁ ଆଦବି, ମୁଁ ଆରମ୍ଭରୁ ମନା କରିଥିଲି ଚିଟିଂ ଚଳିବନି।
ଇଏ ଦୁଷ୍ଟାମି ନୁହଁ ବଡ଼ ଦାଦିମା, କି ଚିଟିଂ ବି ନୁହଁ, ମୁଁ ସିରିୟସଲି ପଚାରୁଛି, ମତେ ଆଉ କେତେ ଦିନ ମାମା ପାଇଁ ଅପେକ୍ଷା କରିବାକୁ ପଡ଼ିବ?
ମୁଁ ଗୋଟେ କଥା ଭାବୁଥିଲି ମୁନମୁନ, ଯଦି ମୁଁ ସତକୁ ସତ ଏ ସହର ଛାଡ଼ି ଚାଲିଯିବି ତାହେଲେ କ'ଣ ମୁଁ ମୋର ସେସବୁ ପୁରୁଣା ସ୍ମୃତିକୁ ଭୁଲିଯିବି? 8 ବର୍ଷ ହେଲାଣି ମୁଁ ଏ ସହରରୁ ଦୂରେଇକି ଥିଲି, ତାପରେ ବି ମୁଁ କିଛି ଭୁଲିନି। ଏବେ ଆଉ ଗୋଟେ ସହରକୁ ଯାଇ ଘୁରି ବୁଲିଲେ ଆଉ ଲାଭ କ'ଣ ହବ?
ତୁ କ'ଣ କହିବାକୁ ଚାହୁଁଛୁ?
ରାଜ ମୋତେ ଗୋଟେ ଭଲ କଥା କହୁଥିଲେ।
ଡରକୁ ହରାଇବାକୁ ହେଲେ ନିଜକୁ ଡର ବନେଇବାକୁ ପଡ଼ିବ, ତାକୁ ସାମ୍ନା କରିବାକୁ ପଡ଼ିବ। କେବଳ ଜାଗା ବଦଳେଇ ଦେଲେ ଡର ପିଛା ଛାଡ଼ି ଦିଏନି ପଲ୍ଲବୀ।
ମୁଁ ଏ ସହରରେ ରହିବି, ମୋର ସେ ପୁରୁଣା ସ୍ମୃତିକୁ ମୁଁ ସାମ୍ନା କରିବି, ତାହେଲେ ଯାଇ ଧୀରେ ଧୀରେ ସେ ସ୍ମୃତି କେତେବେଳେ ନା କେତେବେଳେ ପୁରାପୁରି ମୋ ମନରୁ ଉଭା ନେଇଯିବ, ଆଉ ମୁଁ ଏଇଠି ରହି ସେ ଆଘାତରୁ ମୋ ନିଜକୁ ମୁକୁଳେଇବି।
ମୁଁ ତ ତତେ ଆରମ୍ଭରୁ ସେଇ କଥା ହିଁ କହୁଥିଲି ପଲ୍ଲବୀ। ଏଠି ହସ୍ପିଟାଲରେ ରାଜ, ଲଲିତ ସାର୍, ସେମାନଙ୍କ ଷ୍ଟାଫ୍, ଆହୁରି ଅନେକ ନୂଆ ଲୋକ ଅଛନ୍ତି, ଆଉ ସେମାନେ ସମସ୍ତେ ତୋର ବହୁତ କେୟାର କରନ୍ତି ପଲ୍ଲବୀ। ଆଜି ନହେଲେ କାଲି ମୁଁ ଏଠି ମୋ ପାଇଁ ଗୋଟେ ନୂଆ ଜବ୍ ଖୋଜିଦେବି, ଆଉ ଏଠି ମୋର ବି ଲାଇଫ୍ ସେଟଲ୍ ହେଇଯିବ। ପଲ୍ଲବୀ।
ଆମେ ଦି ଜଣ ଏଇଠି ବହୁତ ଖୁସିରେ ରହିବା, ବହୁତ ଖୁସିରେ।
ଠିକ୍ ଅଛି, ଖୁବ୍ ଶୀଘ୍ର ଆମେ ତୋ ପାଇଁ ମାମା ଖୋଜିବା ଆରମ୍ଭ କରିଦେବୁ। ଏବେ ଖୁସି ତ?
କିନ୍ତୁ ଗୋଟେ କଥା ବଡ଼ ଦାଦିମା, ଆମେ ଜଣେ ଅଜଣା ଝିଅକୁ ଖୋଜିବା ଅପେକ୍ଷା ଜଣେ ଜଣାଶୁଣା ଝିଅକୁ ଖୋଜିଲେ କେମିତି ହୁଅନ୍ତା?
ତମେ ଦି ଜଣ ପୁଣି ତମର ଆଉ କୋଉ ଟିଚରକୁ ଠିକ୍ କରିଦେଲେଣି ନା କ'ଣ?
ହଁ ମା, ଇଏ ତନ୍ମୟ ବାବା ନୁହଁ କି, ଏବେ ଏବେ କୋଉ ଗୋଟେ ଟିଚରକୁ ଖୋଜୁଥିଲେ, ପଙ୍କଡ଼ି ଟିଚରକୁ ଏ ଲାପଟପରେ ଖୋଜୁଥିଲେ ବା।
What? ଆଦ୍ବି ବେଟା, ମୁଁ ତତେ କହିଥିଲି ନା ଏଇଟା ତମମାନଙ୍କ କାମ ନୁହେଁ, ଆମେ ବଡ଼ମାନେ ଝିଅ ଖୋଜିବୁ।
ଆଦ୍ବି, ତନ୍ମୟ, ଯାଅ, ତମେ ଦି ଜଣ ତମେ ରୁମକୁ ଯାଅ। ସ୍କୁଲ ଖୋଲା ହେଇଯିବ ଏଥର, ଯାଅ ତମେ ତମର ହୋମୱାର୍କ କମ୍ପ୍ଲିଟ୍ କର।
ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଚାଲିଛି ସାନ ଦାଦିମା, ଟିକେ ଚୁପ୍ ରୁହ। ବଡ଼ ଦାଦିମା, ଆମେ ଜାଣିଛୁ ଆମର ଏଇଟା କାମ ନୁହଁ, କିନ୍ତୁ ଆମେ ତ ଟିକେ ହେଲ୍ପ କରିପାରିବୁ ନା। ତମର ଏତେ ଯୋଉ ସବୁ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କର ତ କୋଉ ଝିଅ ଥିବେ, ତାହେଲେ ତମେ ତାକୁ ସୋସିଆଲ ମିଡ଼ିଆରେ ଦେଖିପାରିବ। ଚିହ୍ନା ଜଣେ ଝିଅ ହେଲେ ବହୁତ ବଢ଼ିଆ ହବ।
ଆଚ୍ଛା, ତାହେଲେ ଏଇଟା ତ ଗୋଟେ ବଢ଼ିଆ ଆଇଡ଼ିଆ ହେଇପାରେ।
ଦିଦି, ତମେ ଏମାନଙ୍କ କଥାରେ ପଡ଼ନି।
ମମତା, ପିଲାମାନଙ୍କ ସାଙ୍ଗରେ ବେଳେବେଳେ ଆମକୁ ପିଲା ହେବାକୁ ପଡ଼ିଥାଏ। ଆଚ୍ଛା, ଏମାନଙ୍କର ପଙ୍କୁଡ଼ି ଟିଚର କିଏ ଅଛି ତାକୁ ତ ଆଗ ମୁଁ ଟିକେ ଦେଖିନିଏ। ତମେ ଦି ଜଣ ସେ ଲାପଟପ୍ ଏଠିକି ଆଣିଲ।
ଏଇଠି ଅଛି ମ୍ୟାମ୍, ମୁଁ ଦଉଛି।
ଇଏ ତମ ଟିଚର? ଇଏ ପଲ୍ଲବୀ ରାଉତରାୟ? କିଏ ଆକୁ ଖୋଲିବାକୁ କହିଥିଲା ତମମାନଙ୍କୁ?
ଦିଦି, ଛାଡ଼ ନା, ତମେ ପିଲାମାନଙ୍କ କଥାକୁ ଏତେ ସିରିୟସ୍ କାହିଁ ନଉଛ?
ରୁହ ମମତା, ତମେ ଦି ଜଣ ତମ ରୁମକୁ ଯାଅ। ନିମକି ଗୋପାଳ, ତମ ଦି ଜଣଙ୍କର ମାର୍କେଟରୁ ଗ୍ରୋସରୀ ଆଣିବାର ଥିଲା ନା, ତମେ ଯାଅ। ମମତା, ତମେ ପିଲାମାନଙ୍କ ମୁଣ୍ଡରେ ଏୟା ଭର୍ତ୍ତି କରୁଛ। ମୁଁ ତମକୁ କହିଥିଲି ନା ପଲ୍ଲବୀକୁ ଖୋଜିବା ବନ୍ଦ କର। ଛି ଛି, ତମେ ଏତେ ତଳକୁ ଖସିଗଲ ଯେ ଆଦି ଭଳି ଗୋଟେ ଛୋଟ ଛୁଆକୁ ୟୁଜ୍ କରି ପଲ୍ଲବୀକୁ ଖୋଜିବାକୁ ଚେଷ୍ଟା କରୁଛ। ହଁ,
ତମେ ବି ତ ସେୟା କରୁଛ ଦିଦି। ତମେ ବି ଆଦିକୁ ୟୁଜ୍ କରି ଆଦର୍ଶକୁ ତା ବର୍ଥଡେ ଗିଫ୍ଟ ଭାବେ ମାମା ମାଗିବାକୁ ଶିଖେଇଥିଲ। ପିଲାମାନେ ତ ଏକଦମ ଠିକ କଥା କହୁଛନ୍ତି ଦିଦି।
ଗୋଟେ ଅଜଣା ଝିଅକୁ ଏ ଘରକୁ ବୋହୂ କରି ଆଣିବା ଅପେକ୍ଷା ଯିଏ ଆମ ବୋହୂ ତାକୁ ଆମେ ଏ ଘରକୁ ଫେରେଇ ଆଣିବାରେ ଅସୁବିଧା କୋଉଠି ରହିଲା?
ମମତା, ମମତା କେବେ ବି ସୁଧରିବେନି। ମୁଁ ଗୌରବକୁ ଝିଅ ଖୋଜିବା କଥା କହି ଏକଦମ ଠିକ୍ କରିଛି। ଯେତେ ଶୀଘ୍ର ସମ୍ଭବ ମୋତେ ଗୋଟେ ଝିଅ ଚଏସ୍ କରିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ଆଦର୍ଶକୁ ବାହା ହେବା ପାଇଁ ମୁଁ କେମିତି ରାଜି କରାଇବି?
ବାସ୍, ଏବେ ପ୍ରଶ୍ନ ହେଉଛି ମୁଁ ଏଠି ରହି କରିବି କ'ଣ? ମୋତେ ପୁଣି ଥରେ ଗୋଟେ ନୂଆ ଜବ୍ ଖୋଜିବାକୁ ପଡ଼ିବ। But it's okay, I will.
ପାଗେଳି ହେଇଗଲୁ ତୁ? ତୁ ତୋ ପାଇଁ ପୁଣି ନୂଆ ଜବ୍ ଖୋଜିବୁ? ତୁ ସେଇ ଜବ୍ କରିବୁ, ସେଇ ଜବ୍, ଆଉ ତୁ ଯୋଉଠି ଥିଲୁ ସେଇଠି ରହିବୁ। ତୁ ବାସ୍ ଖାଲି ଥରଟେ ରାଜ ନହେଲେ ଲଲିତ ସାର୍ଙ୍କୁ କଲ୍ କର।
କେମିତି କଲ୍ କରିବି ମୁନମୁନ? ମୁଁ ପୁଣି ଥରେ ସେମାନଙ୍କୁ କଲ୍ କରିକି କେମିତି କାମ ମାଗିପାରିବି? ପୁଣି ମୋର ଏମିତି ଇରେସ୍ପନ୍ସିବଲ୍ ବିହେଭିଅର ପରେ ସେମାନେ ମୋତେ ତାଙ୍କ ହସ୍ପିଟାଲରେ ପୁଣି ଥରେ ଆପଏଣ୍ଟମେଣ୍ଟ ଦେବେ କାହିଁକି କହ? ସେମାନେ ମୋତେ ଏତେ କହିଲା ପରେ ବି ମୁଁ ସେମାନଙ୍କ କଥା ନ ଶୁଣିକି ଜବ୍ ଛାଡ଼ିକି ଚାଲି ଆସିଥିଲି।
କ'ଣ କହିବାକୁ ଚାହୁଁଛୁ ତୁ? ତୁ ଫୋନ୍ କଲେ ସେମାନେ ତୋତେ ମନା କରିଦେବେ? କରନ୍ତୁ, ଆଟଲିଷ୍ଟ ତୋ ମନରେ ଏଇ ଗିଲ୍ଟି ତ ରହିବନି ଯେ ତୁ ଥରେ ଟ୍ରାଏ କଲୁନି।
ଭାଇ, ମୋତେ ଲାଗୁଛି ଆମେ ସେ ଟେଣ୍ଡର କିଣିବା ଉଚିତ ନଥିଲା। I don't find it very promising. ଆଚ୍ଛା, ତମେ କ'ଣ ଭାବୁଛ?
ତୁ ଆଦର୍ଶର ବାହାଘରରେ ଆଉ ତାକୁ ଏ ବାହାଘରରେ ରାଜି କରାଇବାରେ ମୋତେ ତୁ ସାହାଯ୍ୟ କର। ତୁ ଆଦର୍ଶ ସହିତ କଥା ହେ, ମମତା କଥା ମୁଁ ବୁଝିବି।
ଭାଇ, ଭାଇ, ଆରେ କ'ଣ ଭାବୁଛ? ମୁଁ ତମକୁ କିଛି ପଚାରୁଛି ପରା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।